ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଗଡ଼ବଡ଼ ଆଜି କରିପାରନ୍ତି। ଆଉ ଯେତେବେଳେ ଭଲ କରନ୍ତି, ମୁଁ କରିଛି ବହୁତ ଭଲ, ଖୁସିରେ ହାଲାଗୁଲା କରନ୍ତି। ଯେତେବେଳେ ଖରାପ ବି କରନ୍ତି, ପୁଣି ବି ସେମିତି ହାଲାଗୁଲା କରିକି ସମସ୍ତଙ୍କୁ ପରିଶାନ କରିଦିଅନ୍ତି। ଆପଣ କରୁଛନ୍ତି କାହିଁକି? ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ ଘରର କୌଣସି ବ୍ୟକ୍ତିଙ୍କୁ କହିକି କରନ୍ତୁ। ସେ ଯଦି ଯାହା କହୁଛନ୍ତି ଆଜି ମାନନ୍ତୁ। ଆଜି କିଛି ଲସ୍ ହେଇପାରେ, ହାତରୁ ଯାଇପାରେ, କିଛି ଭାଙ୍ଗି ଯାଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, Eight of Pentacles, Nine of Wands, the King of Swords। A card indicate କରୁଛି କୌଣସି ଆଜି କିଛି ମଞ୍ଜି ପୋତିବେ କିମ୍ବା କରିଥିବା କାମକୁ ଆପଣ ଆଜି ଦେଖିବେ, ଆଉ କେତେ ଅଛି, ଆଉ କେତେ ହେବ, ହିସାବ ନିକାଶ ଏସବୁ ବି କରିବେ। ଏଥିପାଇଁକି ଆପଣଙ୍କୁ ଆଜି ପରିବାର ବି ସପୋର୍ଟ ଦେବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଖାଲି କିଏ ଜାଣେ ଖାଦ୍ୟ ନୁହେଁ, ଆଉ ବି କିଛି ହେଇପାରେ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ରିସର୍ଚ୍ଚ କରିବେ, ଜାଣିବାକୁ ପାଇବେ, ନେଚର ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ତମ୍ବା ପାତ୍ରରେ ଜଳ ପିଅନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ଯାତ୍ରା ବି ତ କରିବେ, କିନ୍ତୁ ଅତି ଯଦି ଅର୍ଜେଣ୍ଟ ଯାଆନ୍ତୁ, ନହେଲେ ଗଲେ କିଛି ବୃଥା ବି ହେବାର ପସିବିଲିଟି ଅଛି। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ମାଇଣ୍ଡରେ ଆଜି କିଛି କିଛି ଏମିତି ସେମିତି ଗଡ଼ଗଡ଼ ବଗଡ଼ କଥା ସବୁ ଆଜି ମାଇଣ୍ଡକୁ ଆସିବ। ଏଣୁ ଆପଣ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ଯେଉଁଟା ପ୍ରିନ୍ସିପଲକୁ କାମ କରନ୍ତୁ। ଆଜି ମାଇଣ୍ଡକୁ ବି ନିଜେ ବି ଭୁଲନ୍ତୁ ସୁପର ମାଇଣ୍ଡ ହେଇକି, ନହେଲେ ଆପଣ ଆଜି କୌଣସି ଭୁଲ କାମ କରିଦେଇପାରନ୍ତି। ଆଜି ଭାଙ୍ଗିଯିବା, କିଛି ନଷ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Six of Wands, Six of Swords, the Lovers card। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଓଭର ହେବ। ଆଜି କେହି କମ୍ପ୍ଲେନ୍ କରିବେନି ଆପଣଙ୍କ ଉପରେ କିମ୍ବା ଆପଣ ବି କାହା ଉପରେ କମ୍ପ୍ଲେନ୍ କରିବେ ନାହିଁ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ମଧ୍ୟ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କୁ ସପୋର୍ଟ ବି ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିପାରନ୍ତି। ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, Nine of Swords, Ace of Swords, the Wheel of Fortune। A card indicate କରୁଛି କିଛି କ୍ରିଟିକାଲ ସିଚୁଏସନକୁ ଆପଣଙ୍କୁ ଫ୍ରଣ୍ଟ କରିବାକୁ ପଡ଼ିବ। ସାମ୍ନା କଲେ ଗୋଟେ ବ୍ୟକ୍ତି ଯେତେ କ୍ରିଟିକାଲକୁ ସଜାଡ଼ି ଦେବ, ସଲ୍ଭ ପାୱାର ତାର ବଢ଼ିବ। ଯଦି ଅସଜଡ଼ା ହେଇଗଲା, ତାହେଲେ ୱିକ୍ ହେଇଯିବ। ଆପଣ ଆଜି ୱିକ୍ ହୁଅନ୍ତୁନି, ଯାହା ବି ହେଉ ମୁଁ କରିବି, କାରଣ ସବୁ ପ୍ରଶ୍ନ ଭିତରେ ଉତ୍ତର ହିଁ ଥାଏ। ଆପଣ ଆଜି ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ, ପ୍ରୋବ୍ଲେମ୍ ଉପରେ ନୁହେଁ। ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। କୌଣସି ବ୍ୟକ୍ତି ହେଲ୍ପ ବି କରିପାରିବେ। କାମ ତ ଆଜି ବହୁତ କରିବେ, କାରଣ ଆପଣଙ୍କର କୌଣସି କାମକୁ କେମିତି କରାଯିବ ସେଇଟା ହେବ ଆଜି ବଡ଼ ପ୍ରଶ୍ନବାଚକ ଆପଣଙ୍କ ପାଇଁକି ରହିବ। ସେଥିପାଇଁକି ଆପଣ ସଲ୍ୟୁସନ୍କୁ ନ ଠିକ୍ ମନକୁ ଛୁଇଁଲା ଭଳିଆ ନହେଲା ପର୍ଯ୍ୟନ୍ତ କାମକୁ ବଢ଼ନ୍ତୁ ନାହିଁ। ଆପଣଙ୍କୁ ମିଳିବ ଆଜି, କିନ୍ତୁ ଆପଣ ଠିକ୍ ୱେରେ ୱେଟ୍ କରିବେ। ଯଦି ଅଫିସର କୌଣସି ଦାୟିତ୍ୱ ଆପଣଙ୍କୁ ମିଳିବ, ଯାତ୍ରା ବି କରିବେ। ମହିଳାମାନେ ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, King of Cups, the Emperor, King of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଙ୍ଗ ଅଛନ୍ତି, କିନ୍ତୁ ଓମେନ୍ ମାନେ ଆପଣ କୁଇନ୍। ଆପଣ ଆଜି ନିଜକୁ ପୁରା ସ୍ପେଶାଲ ଭାବି ନେବେ। ଆପଣ ଖାଲି ଭାବିବେନି, ଆପଣ ଫ୍ରଣ୍ଟ ଲୋକ ବି ଭାବିବେ, କାରଣ ଆପଣ ଆଜି ଡିଜର୍ଭ ସେମିତି କାମ କରିଛନ୍ତି। ଭାଗ୍ୟ ବି ସାଥୀ ଦେବ, ଆଶୀର୍ବାଦ ବି ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିଦେବେ ଆଜି, ଆଉ ବସ୍ ଆପଣଙ୍କ ଉପରେ ବି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Page of Cups, Four of Pentacles। ଆପଣ ଆଜି ଅନ୍ୟମନସ୍କ ହେଇଯିବେ, ମାଇଣ୍ଡରେ ସବୁ ବିଭିନ୍ନ କଥା ଆସିବ, ୟାକୁ ସଜାଡ଼ିବେ। କିଛି ଭୟ ଆସିବ, ହେଲ୍ଥ ଭୟ ଆସିପାରେ, ଲିଟିଗେସନ୍ ଭୟ କିମ୍ବା ଆଉ କୌଣସି କଥା ଆପଣ ହିଁ ଜାଣିଛନ୍ତି। ଏଇ କଥାକୁ ନେଇକି ଆପଣ ଆଜି କ'ଣ କରିବେ, ହଁ କି ନା, ଆପଣ ଭିତରୁ ଯେଉଁଟା କହୁଛି ତାକୁ ପ୍ରେସର କରନ୍ତୁ ନାହିଁ। ଆଜି ଲିଟିଗେସନରେ ବି ପଡ଼ିଯାଇପାରନ୍ତି, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ ଆପଣଙ୍କର ମାଇଣ୍ଡ। ଆଜି କାହାର କଥା ଶୁଣିକି ଆଜି କିଛି ରିଅଲାଇଜେସନ୍ ଆସିବ ଆପଣଙ୍କର। କୌଣସି ଅବଶ୍ୟ ଅର୍ଥ ଲେଟ୍ରେ ପ୍ରାପ୍ତି ହେବ, କିନ୍ତୁ ଆପଣ ଫାଇନାନ୍ସକୁ ନେଇକି କିଛି ଚିନ୍ତିତ ରହିବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏଇ ଦିଗ ଆଜି ଇଣ୍ଟରେଷ୍ଟ ଆସିବ କିମ୍ବା ଏଇ ଦିଗରେ କରିବା ପାଇଁକି ଆପଣଙ୍କୁ ଆଜି କୌଣସି ଲୋକ କିଛି କହିବେ, ଆପଣଙ୍କ ପାଇଁକି ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, King of Pentacles, the Devil card, the Ace of Wands, A card indicate କରୁଛି ଆଜି କିଛି ବଡ଼ ପରିବର୍ତ୍ତନ ହେବ ଆପଣଙ୍କର ପାର୍ଟନରକୁ ନେଇକି। ଲାଇଫ୍ ପାର୍ଟନର ହୁଅନ୍ତୁ, ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ ପାର୍ଟନରକୁ ନେଇକି ଡିଲ୍ ମଧ୍ୟ କିଛି ହେବ, ପେପର କାମ ବି ହେବ। ଆଜି ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ମ୍ୟାରେଜ୍ ରିଲେଟେଡ଼୍ ମଧ୍ୟ ଆଜି ଯେଉଁମାନଙ୍କର କଥା ଚାଲିଛି ଆଗକୁ କିଛି ବଢ଼ିବ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଖୋଲିବ, ଯେଉଁଟାକି ଆପଣ ଆଜି ସରପ୍ରାଇଜ୍ ହେବେ। ଦେଖିବା କ'ଣ ହେଉଛି ସରପ୍ରାଇଜ୍ ଆଜି ଆପଣଙ୍କର। ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ହିଁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ଧନୁରାଶି, Two of Cups, the Four of Swords, the Seven of Swords, A card indicate କରୁଛି ଆପଣ ଆଜି ଦୁଇଟା ଦିଗ ଆପଣଙ୍କୁ ଦେଖାଯିବ, ଗୋଟେ ଭଲ ମନ୍ଦ ଜାଣି ବି ପାରିବେ। ଷ୍ଟିଲ୍ ଆପଣ ଆଜି କେଉଁଟା ଚଏସ୍ କରୁଛନ୍ତି? ଯଦି ମନ୍ଦ ଚଏସ୍ କରୁଛନ୍ତି, ଆପଣଙ୍କ ଭିତରେ ସେଇ ଏନର୍ଜି ଅଧିକ ଅଛି। କୌଣସି ଲୋଭକୁ ଆଜି ସାମ୍ନାକୁ ଆଣନ୍ତୁ ନାହିଁ, ଲୋଭକୁ ଆଜି କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କୁ କିଛି ୱେ ୱାର୍ଡ଼ ହେଇଯିବେ କିମ୍ବା ଗୋଟେ ରଙ୍ଗ ରାସ୍ତାକୁ ଆପଣ ଯାଇପାରନ୍ତି। ଶତ୍ରୁ ତ ସାମ୍ନାରେ ଆଜି ମିଳିବେ, ତାଙ୍କୁ ଡିଲ୍ କରିବାକୁ ଅଛି। ଶତ୍ରୁ ଯଦି ନ ମିଳିଲେ ବି ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ରଙ୍ଗ କାମ କଲେ that means ଆପଣ ନିଜେ ନିଜର ଶତ୍ରୁ ହେଉଛନ୍ତି। ଛୋଟ ଛୋଟ ଆଜି ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହିଁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାମକୁ ନେଇକି ଡିଷ୍ଟର୍ବ କିଏ କରୁଛନ୍ତି, ଆଜି ଆପଣ ଟିକେ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, the Two of Pentacles, the Queen of Wands, the Strength card, A card indicate କରୁଛି ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ଏନର୍ମାସ୍, ଆପଣ ଆଜି ଏନର୍ଜେଟିକ୍ ରହିବେ, ଏନର୍ଜାଇଜ୍ ହେବ ଆପଣଙ୍କର ପାୱାର। ବହୁତ ବଢ଼ିଆ ଦିନ ଅଛି। ଆର୍ଟିଷ୍ଟିକ୍ ୱେରେ କିଛି କାମ କରିବେ, ଆପଣ ଆଜି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ସାଧା କାମକୁ ଆଜି ସଜେଇ ଦେବେ କେତେ ସୁନ୍ଦର ଭାବରେ। ଆପଣଙ୍କର ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆଜି ଆପଣ ରୋମାଣ୍ଟିକ୍ ବି ରହିପାରନ୍ତି, ମ୍ୟୁଜିକ୍ ବି ଶୁଣିପାରନ୍ତି। ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ମାଇଣ୍ଡ ଆଜି ବହୁତ ବଢ଼ିଆ ଅଛି। କୌଣସି କାମ ଆଜି ସକ୍ସେସ୍ ହେଇଛନ୍ତି, ଯେଉଁଟାକି ସକ୍ସେସ୍ ପରେ ଆମେ କ'ଣ କରୁ, ଭିକ୍ଟ୍ରି ପରେ ଆପଣ କିଛି ପତାକା ଲଗାଉ, ଖୁସି ହଉ, ପାର୍ଟି କରୁ, କିଛି ରିଲାକ୍ସ ଫିଲ୍ କରୁ। ଆଜି ସେଇଭଳି କିଛି ଫିଲ୍ କରିବେ, ବହୁତ ଭଲ। ଆପଣ ସବୁବେଳେ କାମ କରନ୍ତି, ବିଜି ଲାଇଫ୍ ଏତେ କରିଦିଅନ୍ତି, ଏତେ ହାର୍ଡ଼ ଲାଇଫ୍ କରନ୍ତି ଯେ ଖୁସି କ'ଣ, ସଉକ କ'ଣ, ରୋମାନ୍ସ କ'ଣ, ଏସବୁ କିଛି ବି ଗୁରୁତ୍ୱ ଦିଅନ୍ତି ନାହିଁ। ମଝିରେ ମଝିରେ ଦେବା। ଲାଇଫ୍ର ବହୁତ ଅନେକ ରଙ୍ଗ ଅଛି, ସବୁକୁ ବି ଜାଣିବା ମାନେ ନୁହଁ ଯେ ଆମେ ସବୁବେଳେ ଦୁଃଖୀ ରହିବା। ଆମେ ବେଳେବେଳେ ଖୁସି ବି ସେଇ କାମରୁ ବି ପାଇବା। ଯେଉଁଠୁ ଏଇ ଜାଗାରେ ରହିବା ବାହାରି ପାରିବାନି, ଯଦି ଜାଣିଲେ ସେଇ ଜାଗାରୁ ହିଁ ଖୋଜିବା ଜରୁରୀ। ଆଜି ସେମିତି କିଛି ଏନର୍ଜି ଆପଣଙ୍କ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ଛୋଟ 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 ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୁମ୍ଭ ରାଶି, Three of Pentacles, Eight of Wands, Three of Cups। ଆପଣ ଆଜି କିଛି ବାଲାନ୍ସ କରିବେ। କୌଣସି ରିଭଲ୍ୟୁସନ୍ ବା କୌଣସି ରିଭଲ୍ୟୁସନ୍କୁ ଆପଣ ଆଜି ଜଏନ୍ କରିବେ। ଲାଇଫ୍ର କିଛି ଆପଣଙ୍କର ଆଜି ଚେଞ୍ଜ ଆସିବ। ଗୁଡ୍ ନ୍ୟୁଜ୍ ତ କିଛି ମିଳିବ, ତା ସହିତ ଆପଣଙ୍କର ନିଜ ଅନୁସାରେ ମଧ୍ୟ କାମ କରିବେ। ଖାଇବା ପିଇବା ସହିତ ଏ ଛୋଟ ଛୋଟ ସବୁ କାମରେ କିଛି ଗୁରୁତ୍ୱ ଦେବେ। ଖାଲି ଛୋଟ କାମ ନୁହେଁ, ଗୋଟେ ବଡ଼ କାମରେ ବି ଦେବେ। ଦୁଇଟାକୁ କେତେ ସୁନ୍ଦର ସିଙ୍କ୍ରୋନାଇଜେସନ୍ କରିବେ ଆପଣ ହିଁ ଜାଣିଛନ୍ତି। ଆଜି ଆପଣଙ୍କୁ ଯାତ୍ରା କରିବେ, କିଛି ଯଦି ମିଟିଂ ଅଛି ମିଟିଂକୁ ମଧ୍ୟ ଆଟେଣ୍ଡ କରିବେ, ପୁଣି ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ବାଲାନ୍ସ ଶିଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି କିଛି ସମୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, The Temperance, Judgement card, the Ace of Cups। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ମିଟିଂ ଯଦି ଅଛି ଏ ବି ସକ୍ସେସ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ପେପର ଡକୁମେଣ୍ଟ କାମ ଭଲରେ ହେଇଯିବ। ଯଦି ବି ଅଛି କିଛି ପେଣ୍ଡିଂ କରି ନିଅନ୍ତୁ। ଯଦି ଯେଉଁମାନଙ୍କର ଫୋନ୍ କିଣିବାର ଆଜି ପ୍ଲାନିଂ ଅଛି ବହୁତ ବଢ଼ିଆ ରହିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଆଜି ଫୋନ୍ରେ କିଛି କାମ ବି ହେଇଯିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ମଧ୍ୟ ହେବ। ପାସପୋର୍ଟ ଭିସା ଆପଣ ବହୁତ ବାହାରକୁ ଯିବାକୁ ପସନ୍ଦ କରନ୍ତି, ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, କୌଣସି ମେସେଜ୍ ଆଜି ସୁନ୍ଦର ମେସେଜ୍ ବି ମିଳିବ ଆପଣଙ୍କ ପାଇଁକି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।